सपना रुक भैया नहीं।
କ୍ରିକେଟର ପୃଥ୍ୱୀ ଶ'କୁ ଆକ୍ରମଣ। ସେଲଫି ନେବାକୁ ମନା କରିବାରୁ ହୋଇଛି ଆକ୍ରମଣ। କାର ଭାଙ୍ଗି ଦେଇଥିବା ଅଭିଯୋଗ। ମୁମ୍ବାଇ ବିମାନ ବନ୍ଦର ନିକଟ ଏକ ତାରକା ହୋଟେଲ ସମ୍ମୁଖରେ ଟିମ୍ ଇଣ୍ଡିଆ କ୍ରିକେଟର ପୃଥ୍ୱୀ ଶ'ଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ବୁଧବାର ସନ୍ଧ୍ୟାରେ ଏହି ଘଟଣା ଘଟିଥିବା ବେଳେ ଗୁରୁବାର ଏହା ଲୋକଲୋଚନକୁ ଆସିଛି। ଏପରିକି ଏହାର ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ପୋଲିସକୁ ଦିଆଯାଇଥିବା ଅଭିଯୋଗ ଅନୁଯାୟୀ, ସେଲଫି ନେବାକୁ ମନା କରିବାରୁ କେତେକ ପ୍ରଶଂସକ ଉତ୍ତ୍ୟକ୍ତ ହୋଇ ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ଅନ୍ୟପଟେ ଏକ ବେସବଲ ବ୍ୟାଟ୍ରେ ପୃଥ୍ୱୀଙ୍କୁ ଆକ୍ରମଣ କରିବା ସହ ସେ ବସିଥିବା କାରକୁ ଭଙ୍ଗାରୁଜା କରାଯାଇଛି। ଏପରିକି ଉତ୍ତ୍ୟକ୍ତ ଲୋକେ ପୃଥ୍ୱୀଙ୍କୁ 50,000 ଟଙ୍କା ଦେବାକୁ ଦାବି କରିଥିଲେ। ଟଙ୍କା ନଦେଲେ ମିଥ୍ୟା ମାମଲାରେ ଫସାଇ ଥାନାରେ ଅଭିଯୋଗ କରିବାକୁ ମଧ୍ୟ ଧମକ ଦେଇଥିଲେ। ଏନେଇ ପୃଥ୍ୱୀଙ୍କ ଜଣେ ବନ୍ଧୁ ଓଶିୱାରା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଛଅ ଜଣଙ୍କ ନାମରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ପୋଲିସ ଦୁଇ ଜଣଙ୍କୁ ଚିହ୍ନଟ କରିଥିବା ବେଳେ ଅନ୍ୟମାନଙ୍କୁ ଚିହ୍ନଟ କରିବା ପାଇଁ ଖୋଳତାଡ଼ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.